Hello everyone, I am Ishwari and welcome back to my YouTube channel. ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରୁଥିବେ ଯେ ମୁଁ ମୋ ମାଉସୀଙ୍କ ଘରେ ଏବେ ଯାଇ ବି ଅଛି। ତ ଆଜି ଆମର ହେଉଛି ଲାଷ୍ଟ ଦିନ ଏଠିକାର। ତ ଆଜି ଆମେ ସେ ସମସ୍ତେ ଯିବୁ, ମାନେ ମୋ ମାଇଁ, ମୋ ମାଉସୀ ସମସ୍ତେ ଆମେ ଯିବୁ। ତ ହେଉଛି ଆଜି ଆମ ଘରେ ହେଉଛି ଚିକେନ୍। ତ ମୁଁ ଭାବିଲି ଯେ ଆପଣମାନଙ୍କୁ ସମସ୍ତଙ୍କ ସାଙ୍ଗରେ ସେୟାର କରିବି। ତ ଚାଲନ୍ତୁ, ଏବେ ଷ୍ଟାର୍ଟ ହେଇଛି ଆମର ପ୍ରିପାରେସନ୍। ତ ଦେଖିବା, ଆସନ୍ତୁ ଆସନ୍ତୁ।
ଏ ଦି ଜଣ ଛୁଆ ଦେଖ କଣ କରୁଛନ୍ତି। ବବଲ୍ସ ଖେଳିକି ଗୋଟା ଓଦା ହେଇକି ଦି ଜଣ ଖେଳୁଛନ୍ତି ବବଲ୍ସ।
କାମ ତମେ କରିପାରିବନି ଆଉ ଖାଲି କଥା କହିବ। ସବୁବେଳେ ରହିବ, ହେଲା। ସବୁବେଳେ ଆକ୍ଟିଭ ରହିବ।
ମା। କୁହ କିଛି।
ବହୁତ କଷ୍ଟ ପରିସ୍ଥିତି ମୋର। ପିଆଜର ଅବସ୍ଥାଟା ଦେଖ, ଆଖିରୁ ଲହି ଝରି ଯାଉଛି।
ମାଇଁ, କିଛି କୁହ।
ମୁଁ ମ୍ୟାଗି କରୁଛି, ପିଲାମାନେ ସବୁ ଖାଇବେ।
ରୀନା ମାଉସୀ, କୁହ।
ମୁଁ ପୁରା ବ୍ୟସ୍ତରେ ଅଛି, କାହିଁକିନା ଆଜି ସେ ଦଶହରା, ଟିକେ ମଟନ ହବ, ଟିକେ ଚିକେନ ହବ, ମାଛ ହବ, ଟିକେ ପନିର ହବ। ସମସ୍ତେ ଭେରାଇଟିର। କିଏ ଛୁଆ ଆମର ପନିର ଖାଏ, ହଁ, ଆଉ କିଏ ମାଛ ଟିକେ ଖାଇବାକୁ ଭଲ ପାଏ, କିଏ ବି ଚିକେନ ଖାଆନ୍ତି। ସମସ୍ତେ ମଟନ ଖାଆନ୍ତିନି, କିଏ ବି ମଟନ ଟିକେ ଖାଇବ। ଆଉ ସବୁ ରକମ ଆଜି ଦଶହରା, ଟିକେ ଆଇଁଷ କେଇ ଦିନ ହେଲା ଆଇଁଷ।
ସବୁ ପ୍ରକାର ଖୁସି ହବ ଆଉ ଆଜି।
ଆଜି ଟିକେ ଖୁସି ହବ।
ଲାଷ୍ଟ ଦିନ ସବୁ ଖୁସି କରି ଯିବେ ଆଉ।
ଖୁସି ହବୁ। ଆଉ ତାପରେ ଦଶହରାଟା ବୁଧବାର, ଭଲ ବାର ବି ହେଇଛି। ଆଉ
ଖାଇ ଖୁଇ ଦେଇକି ପଳେଇବା ଆଉ ଏକାଥରେ।
ବର୍ଷାଟା ପୁରା ଅଲଗା ପ୍ରକାର ମଜା।
ଆଉ ଆଜି କିନ୍ତୁ ଆମର ଶେଷ, ଖାଇ ଦେଇକି ଆମେ ସବୁ ଆଜି ପଳେଇଥିଲୁ ଆମ ଭଉଣୀ ଘରକୁ। ଆଉ
ସରିଗଲା। ଦେଖ, ତନ ତନ କରି ଦେଖଉନଥିଲୁ, ମଟନ ଧୁଆ ହେଇନି।
ଲୁଗା ଦେଖି ତନ ତନ କରିବେ।
ଯିବା, କିଛି କୁହ।
ଯିବା ସହିତ ମୁଁ କଣ କହିବି ଆଉ?
କଣ କହିବି ଆଉ, ମୋ ମୁଣ୍ଡ ବାଜି ବିନ୍ଧୁଛି।
କଣ ମୋ ମୁଣ୍ଡ ବିନ୍ଧୁଛି?
ମୁଁ ରସୁଣ ଛଡ଼ଉଛି।
ମୁଣ୍ଡ ବିନ୍ଧୁଛି। ଇଏ ତାର ପିଆଜ କାଟି ପୁରା ଲାଲ ପଡିଗଲାଣି ପିଆଜ କାଟିକି।
କଷ୍ଟ କାଠିନ୍ୟ କାମ। ମୋର କାନ୍ଦିବାର ଥିଲା, କାନ୍ଦୁଛି, ପିଆଜ କାଟି କାନ୍ଦୁଛି।
କୃତ୍ରିମ କାନ୍ଦ। ଆଉ ମୁଁ ରସୁଣ ଫସୁଣ ପୁରା ସବୁ ଛଡ଼େଇ, ଆଳୁ, ରସୁଣ, ଅଦା।
ମଟନ ଜରି ଖୋଲରେ।
ନା, ମଟନ ଜରି କାହିଁକି ସେ ଖୋଲିବ?
ସେ ଖାଇଲାଣି ନା ଆଉ।
ସେ ଖାଇଲା ବେଳେ ସେ ଆଉଥରେ ହବ। ବର୍ତ୍ତମାନ ଆମର ଚାଲିଛି ଇଏ।
ପ୍ରିଲିମିନାରୀ ଷ୍ଟେଜରେ ବର୍ତ୍ତମାନ କଟାକଟି, ଏଟା ପ୍ରିଲିମିନାରୀ ଷ୍ଟେଜ। ୟା ପରେ ସେକେଣ୍ଡାରୀ ଆସିବ, ଦେଖିବେ ଯେତେବେଳେ କଷା କଷି ହବ।
ଦି ପାଞ୍ଚ ଜଣ କାଟିକି।
ଲୁଗା।
ଦୁଇଟି କୁନି କୁନି ଛୁଆ ଖେଳୁଛନ୍ତି। ପାରୁଥିବେ ଆପଣମାନେ କେତେ ଜୋର ବର୍ଷା ହେଉଛି। ୟା ସାଙ୍ଗ ପୁଣି ଚିକେନ, ବଢ଼ିଆ କମ୍ବିନେସନ୍। ଏଇଠି ଦେଖନ୍ତୁ, ମା ବର୍ତ୍ତମାନ ଚିଙ୍ଗୁଡ଼ି ଛଡ଼ଉଛନ୍ତି। ଏଇଟା କି ଚିଙ୍ଗୁଡ଼ି ମା?
ମାଳ ଚିଙ୍ଗୁଡ଼ି, ଆମର ଓଡ଼ିଶାରେ କହନ୍ତି ମାଳ ଚିଙ୍ଗୁଡ଼ି।
ମାଳ ଚିଙ୍ଗୁଡ଼ି ଭଲ ଲାଗୁଛି ଚିଙ୍ଗୁଡ଼ି ଛଡ଼େଇ।
ଟେଷ୍ଟ ବଢ଼ିଆ, କିନ୍ତୁ ଭାଗିବା ଭାରି କଷ୍ଟ। ଟିକେ ଟିକେ ଫଡ଼ିଆ ତାର କାଟିତେ ପଡ଼ିବ। ଏ ଦେଖନ୍ତୁ, ଏ ଗୋଟେ ଚିଙ୍ଗୁଡ଼ି, ଏଇଟାକୁ କାଟିବେ, ଏଇଟାକୁ ବି କାଟିବେ। ତାର ଯୋଉ ଏ ଧାଡ଼ିଏ ଗୋଡ଼, ଏଇ ଦେଖନ୍ତୁ, ଏଇ ୟାକୁ ସବୁ କାଟିବେ। ଇଏ ଚିଙ୍ଗୁଡ଼ି ପ୍ରନ୍, ଦେଶୀ ପ୍ରନ୍।
ଖାଉଛ, ଭଲ ଲାଗୁଛି? ତ ଦେଖିବା ଆମ ପ୍ରିପାରେସନ୍ କେତେ ବାଟ ଗଲାଣି। ଆସନ୍ତୁ, ଆପଣ ଚିକେନ ମଟନ ଦେଖାଉଛି। ଏଇଟା ହେଉଛି ଚିକେନ ଆଉ ଏଇଟା ହେଉଛି ମଟନ।
କଷା କରିଦେଇକି ତାପରେ ଗୋଳେଇ ଦେଇକି।
ଏଠି ହାଣ୍ଡିରେ କ'ଣ ପଡୁଛି ହାଣ୍ଡିରେ? ଏଇଟା ଆଳୁ ବି ଫ୍ରାଏ କରାହେଇକି ରଖା ହେଇସାରିଛି, ଖାଲି ତେଲ ପଡିଛି। ଅଛି, କିଛି କୁହ ଏବେ।
ମୁଁ ବର୍ତ୍ତମାନ କାକୁଡ଼ି
ସାଲାଡ ପାଇଁ ନା କ'ଣ?
ସାଲାଡ ପାଇଁ କାକୁଡ଼ି କଟା ଚାଲିଛି। କିଏ ମୁଁ ତ ହଁ। ସେ ମତେ ଦେଖୁଛ, ମୁଁ ସକାଳୁ ବସିଛି ପୁରା ମସଲା ପ୍ରିପାରେସନ କଲି ବର୍ତ୍ତମାନ।
ହଁ, ସେଇ ଜାଗାରେ, ପୁଣି ସେଇ ଜାଗାରେ ବସିଛ।
ଜାଗାରେ ବସିଛି। ମୋର ଉଠିବାର ନାହିଁ, ଖାଇଲା ବେଳେ ଉଠିବି ଖାଇବି। ଯିଏ ଯାହା ଦଉଛି ମୋର କାଟିବାର ବ୍ୟସ୍ତ, ମୁଁ ପୁରା ବ୍ୟସ୍ତରେ ଅଛି।
ହେଲ୍ପ ଇଏ କରୁଛ ଆଉ।
ହଁ।
କାମରେ ହେଲ୍ପ କରୁଛୁ।
ହଁ, ସେ ହେଲ୍ପ ନ କରେ ଜଣେ ଲୋକ କରିପାରିବେନି। ସେଥିପାଇଁ ସମସ୍ତେ ପରସ୍ପର ଟିକେ ହେଲ୍ପ କରୁଛୁ ଆଉ।
ହେଲାଣି ରୋଷେଇର। ଛୁଆମାନେ ଆଉ ଘରେ ରହୁନାହାନ୍ତି, ଆସିକି ରୋଷେଇ ଘରେ ହଲ ହଲ ହେଉଛନ୍ତି। ଆମର ସବୁ ମଟନ୍ ଚିକେନ୍ ହେଇକି ଏତେ ବାସ୍ନା ହେଉଛି ଯେ ଛୁଆ ଆଉ କେହି ଘରେ ରହୁନାହାନ୍ତି। ସବୁ ଆସିକି ହାଣ୍ଡି ପାଖରେ, ରୋଷେଇ ଘରେ ଆସିକି ଓଳେଇ ହେଉଛନ୍ତି ଖାଲି। ଏଇଟା ହେଉଛି
ଖାଲି ଇଚ୍ଛା ଅଛି ଖାଇବାକୁ, ସରିବ କେତେବେଳେ ଆମେ ସମସ୍ତେ ଖାଇବୁ।
ଏଇଟା ହେଉଛି ଦେଶୀ ଚିକେନ୍, ଏପଟେ ହେଉଛି ମଟନ୍, ସେଠି ଚିଙ୍ଗୁଡ଼ି ଅଛି ହବ।
ମଟନ୍ ଅଛି, ଏଟା କ'ଣ
ମାଛ ବି ଅଛି। ସେଇଟା ମାଛ, ବଡ଼ ମାଛ। ଆଉ ଏଇଆ ସବୁ ହେଉଛି, ଆଉ ଦେଖାଯାଉ କେତେବେଳେ ସରୁଛି।
ଖାଇବା ପାଇଁ ପୁରା ରେଡି ଆମ ସାନ ଛୁଆ। ଟିକେ କୁହ, କିଛି କହ।
ମୁଣ୍ଡା ବା କିଛି
ହେଇଛି, ଟାଟା କରୁଛି।
ଯା, ତୁ ଦେଖିବୁ ଯା।
ଆପଣ ଡ୍ରେସ୍ ତାକୁ ପିନ୍ଧଉଛନ୍ତି ନା କ'ଣ?
ହଁ, ସେ ଖାଇବା ପାଇଁ ଏତେ ରେଡି ହେଇଛି ଯେ ତାକୁ ଆଉ ଟିକେ ରେଡି କରିବାକୁ ଅଛି।
ଦେଖନ୍ତୁ, ଚିଙ୍ଗୁଡ଼ି ବର୍ତ୍ତମାନ ଚକୁଡ଼ା ଚାଲିଛି। ହଁ, ସେଇ ଏଠି ସାଲାଡ ରେଡି ହେଇଛି।
ସାଲାଡ ହେଇଛି। ମୋର ଆଇଟମ୍ ସାଲାଡ କରିଛି। ବର୍ତ୍ତମାନ ଆଉ ଗୋଟେ ଟ୍ରିପ୍ ଚାଲିଛି। ବର୍ତ୍ତମାନ ଖାଇବୁ ଲଞ୍ଚ ଟାଇମ୍, ଟିକେ ଶୀଘ୍ର ଧାମରା ପଳେଇଯିବ, କାହିଁକିନା ଭାଇର କାର୍ଯ୍ୟ କର୍ମ ବ୍ୟସ୍ତ ହେବ। 3 ଦିନ ରହିଲୁଣି, ଏବେ ବାଏ ବାଏ କରି ଚାଲିଲୁ। ପୁଣି କେବେ ଦେଖା ହବ।
ଆଉ ଏଠି ଆମର ଚିକେନ।
ଏଇଠି ସବୁ ଚିକେନ।
ଏଇଟା ଚିକେନ ନା?
ହେଇଗଲାଣି ନା, ଏଇଟା ମଟନ।
ଏଇଟା ମଟନ।
ଏଇଟା ମଟନ, ଏଇଟା ହଉଛି ଦେଶୀ ଚିକେନ, ଏଇଟା ହଉଛି ଆମର ଗୋଟେ ଛୁଆ ଖାଏନି, ସେଥିପାଇଁ ଏଇଟା ଚିଙ୍ଗୁଡ଼ି। ତାପରେ ଏଇଟା ହଉଛି ମାଛ ଫ୍ରାଏ। ଏଇଟା ଆଉ ଦି ଜଣ ଚିକେନ ମଟନ ଖାଆନ୍ତିନି ବୋଲି ଏଇଟା ହେଇଛି। ସବୁ କମ୍ପ୍ଲିଟ୍, ଏମାନେ ସବୁ ଖାଇବେ, ବସିବେ, ରେଡି ହେଇଗଲାଣି ସବୁ। ତାପରେ ଖାଇକି ସବୁ ବାଏ ବାଏ ନେଇକି ଦୁଃଖ ଦେଇକି ସବୁ ପଳେଇବେ, ଆଉ ଆମେ ଖାଲି ଝୁରିବୁ ସବୁ। ଆଉ ମତେ ଦେଖ ସେଟା ଦୀପ।
ଖାଇବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ତ ମୁଁ ଯେତେବେଳେ ଖାଇବି, ମାନେ ଆମେ ସମସ୍ତେ ଯେତେବେଳେ ଖାଇବୁ, ତ ମୁଁ ଆପଣଙ୍କୁ ସେତେବେଳେ ଦେଖେଇବି। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ। ଦେଖନ୍ତୁ, ବର୍ତ୍ତମାନ ଖାଇବା ଷ୍ଟାର୍ଟ ହେଇସାରିଛି।
ମନ ଭରି ସମସ୍ତେ ଖାଉଛନ୍ତି। ଦୁଇଟି କାଳ ଖାଇବା ପାଇଁ ବସି ପଡ଼ିଛନ୍ତି ଅନେକ ବିକଳିଆ ହେଇକି, ଖାଲି ଭାତ ତାଙ୍କୁ ଦିଆହେଇଛି। ବର୍ତ୍ତମାନ ଚିଙ୍ଗୁଡ଼ି ଛେଚା ଦିଆ ଚାଲିଛି। ଏଠି ବଢ଼ା ହେଇଯାଇଛି ସମସ୍ତଙ୍କର। ମାଛ ଏଠି ରେଡି ହେଇକି ରହିଛି। ଫାଇନାଲି ମଟନ୍ ରେଡି ହେଇଯାଇଛି, ସାଲାଡ଼, ଚିଙ୍ଗୁଡ଼ି ଛେଚା, ଚିକେନ୍ ବି ରେଡି।
ମୁଁ ଏପଟେ ବୁଲେଇ ଖାଇଲେଣି, ଖାଇବା ଷ୍ଟାର୍ଟ ହେଲା।
ସେମାନେ ବି ସବୁ ବସିକି ସବୁ ଖାଇବା ପାଇଁ ରେଡି ହେଇକି ଆସୁଛନ୍ତି, ଖାଇବେ।
ପୁରା ସୁନ୍ଦର ଏଇଟା ହେଇଛି, ମାନେ ମୋତେ ବଢ଼ିଆ ଲାଗୁଛି, ଆହୁରି ଇଚ୍ଛା ଅଛି ଖାଇବାକୁ।
ଓଇ। ମଉସା ଖାଉଛନ୍ତି, ମାଇଁ ସେପଟରେ ଖାଉଛନ୍ତି, ସମସ୍ତେ ବସି ଖାଉଛନ୍ତି, ଆଈ ବସି ଖାଉଛନ୍ତି। ସବୁ ଏଠି ମିକ୍ସ।
ଭିଡ଼ିଓଟା ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ ପ୍ରକାର ସବୁ କରିବ।
ସବୁ
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍
କରିବ।
ସ୍କିପ୍ ଜମା ବି କରିବେନି, ଟୋଟାଲି ଭିଡ଼ିଓ ଦେଖିବେ।
Bye bye. ବିଦାୟ ରଜନୀ ଚାଲିଲା। ସମସ୍ତେ ବର୍ତ୍ତମାନ ସମସ୍ତଙ୍କ ଘରକୁ ଫେରିବୁ। ତ ମନରେ ବହୁତ ଦୁଃଖ। କିଛି କହ, ଦୁଃଖ ନା ନାହିଁ ମନରେ?
ଦୁଃଖ କଣ, ଆସିବା ତ ଫେର ଦେଖା। ଆଉ ଗୋଟେ ନେକ୍ସଟ ସରପ୍ରାଇଜ ଅଛି ଆଉ ତ ଭିଉର୍ସ ମାନଙ୍କ ପାଇଁ।
ହଁ, ତମେ କିଛି କୁହ।
କ'ଣ କହିବା, ଏତେ ଦିନ ମଜା କଲେ, ଯିବାକୁ ପଡ଼ିବ ଘରକୁ ଫେର ଫେର ପାଠ ପଢ଼ା।
ପାଠ କାମ।
ହଁ ବା।
କିଛି କୁହନ୍ତୁ ବାପୁନୁ, କହ।
ସେ କିଛି କହିପାରିବନି।
କହୁନୁ ବେ।
ତାକୁ ଛାଡ଼ିକି ଯିବାକୁ ବହୁତ ଦୁଃଖ ଲାଗୁଛି।
ସେ ସେଇଟା କିଛି କହିପାରୁନି, ଗଲେଣି ଯିବେ ବୋଲି। ରୀନା ମାଉସୀ, କିଛି କୁହ କୁହ।
ଦୁଃଖ ଦେଇଗଲ ଦରଦୀ ବନ୍ଧୁ ନାଟକର ନାଁ। ବର୍ତ୍ତମାନ ବିଦାୟ ସମୟ, ବର୍ତ୍ତମାନ ବିଦାୟ ସମୟ, ମନ ଦୁଃଖ ସମସ୍ତଙ୍କର। ଆଉ ଯିବା ଆସିବା ପଳେଇ ଯିବୁ ଏବେ ସବୁ ଆଉ।
ଆପଣମାନେ କିଛି
ଆମ ଘରଟା ଛାଡ଼ିକି ମୁଁ ଏତେ ଏକା ରହିବି, ସେଠି ଦୂର ହେଇଯାଉଛି ତ। ଆମେ ସବୁ ପାଖରେ ପାଖରେ, ସେ ଦୂର, ଆଉ କ'ଣ କରିବୁ? ଯିବାକୁ ପଡ଼ିବ, କାମ କରିବାକୁ ପଡ଼ିବ।
ଘର ଗହଳି ଚହଳି ହଉଥିଲା।
ବୁବୁ ଆଉ ସଞ୍ଜୟ, ଆସ ଆସ, ଭିତରେ ଆସ, ବସ।
ଦୁଃଖର କଥା।
ବୁବୁ।
ଯିବା ସମୟ ଆସିଗଲା ତ ଏବେ ଆମେ ସମସ୍ତେ ଘରକୁ ଫେରିଯିବୁ। ଦୁର୍ଗା ପୂଜା ଛୁଟି ସରିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଭିଡ଼ିଓଟିକି ସ୍କିପ୍ ନ କରିକି ସବୁ ଦେଖିବେ। ତ ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ।